ପୁଅ ସାଜିଲା ଯମ। ଗୁହାଳ ଘରେ ମାଡ଼ ମାରି ରଖିଲା ବାପା ମାଆକୁ ପୁଅ। ଜମି ପାଇଁ ଜୀବନରୁ ମାରିଦେବାକୁ ଧମକ ଦେଲେ ପୁଅ ବୋହୂ। ବୋହୂର ବାପା ବୀରବଳ ସାଜିଛନ୍ତି ଗୁଣ୍ଡା ଓ ଖଣ୍ଡା ଧରି ଗୋଡ଼େଇ ହାଣିବା ପାଇଁ ଧମକ ଦେଲେ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ତଳିହା ଗ୍ରାମ ପଞ୍ଚାୟତର ପେଣ୍ଠବାଡ଼ ଗ୍ରାମରେ ରହୁଥିବା ନାରାୟଣ ସାମଲ। ତାଙ୍କ କହିବା ଅନୁଯାୟୀ ଦୀର୍ଘ କିଛିଦିନ ହେବ ତାଙ୍କ ପୁଅ ଚନ୍ଦ୍ରଶେଖର ସାମଲ ଓ ତାଙ୍କ ବୋହୂ ନର୍ମଦା ବଳ ଏବଂ ବୋହୂର ବାପା ବୀରବଳ, ପାକୁଆ ବଳ, ଦଣ୍ଡା ସାହୁ ଏମିତି କିଛି ଲୋକ ମିଶି ପରିବାରକୁ ଭାଙ୍ଗି ଚୁରମାର ଓ ତା ସହ ମାଡ଼ ମଧ୍ୟ ମାରି ସେ ଚିକିତ୍ସାଳୟରେ ପଡ଼ିବା ସହିତ ଥାନାରେ ବାରମ୍ବାର ଅଭିଯୋଗ ଦେବା ସତ୍ତ୍ୱେ ରାମବାଗ ବିଟ୍ ହାଉସ୍ ଅଧିକାରୀ ତାର ପଦକ୍ଷେପ ଏପର୍ଯ୍ୟନ୍ତ ନେଉନାହାନ୍ତି। କାହା ବଳରେ ସାହସ ପାଇ ପୁଅ ବୋହୂ ବାପ ମାଆକୁ ଘରୁ ତଡ଼ିଲେ? ବର୍ତ୍ତମାନ 65 ବର୍ଷୀୟ ବୃଦ୍ଧ ଓ ବୃଦ୍ଧା ଏବଂ ଅବିବାହିତା 23 ବର୍ଷୀୟ ଝିଅ ଗୁହାଳ ଘରେ ଆଶ୍ରୟ ନେଇଛନ୍ତି। 23 ବର୍ଷୀୟ ଅବିବାହିତା ଭଉଣୀକୁ ମଧ୍ୟ ଛାଡ଼ିଲେ ନାହିଁ, ନିର୍ଯାତନା ଦେଉଛନ୍ତି ଭାଇ ଚନ୍ଦ୍ରଶେଖର ସାମଲ। ଯାହାକୁ କୋଳେଇ କାଖେଇ ବଡ଼ କରିଥିଲେ, ବୃଦ୍ଧ କାଳରେ ସେ ସାହା ହେବ, ସେଇ ପୁଅ ଆଜି କାଳ ସାଜିଛି। କେବେ ମିଳିବ ନାରାୟଣ ସାମଲକୁ ନ୍ୟାୟ? Bureau report, News World Odisha 24।